ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜବତ କଲା 7ରୁ 8 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହିତ ଜର୍ଦ୍ଦା ତିଆରି ସାମଗ୍ରୀ। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଦାସସାହିଠାରେ ଏକ ଘରେ ଚଢ଼ାଉ କରାଯାଇଥିବା ବେଳେ ଉକ୍ତ ଘରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ଯାହାର ଓଜନ ପ୍ରାୟ 30 କିଲୋଗ୍ରାମ ଜବତ କରିଥିବା ସହିତ ବିଭିନ୍ନ ପ୍ରକାର କମ୍ପାନୀର ନକଲି ଜର୍ଦ୍ଦା ପ୍ରସ୍ତୁତି ସାମଗ୍ରୀ ଯଥା କେମିକାଲ, ଲୋକ ମେସିନ୍ ସହ ପ୍ରାୟ 7ରୁ 8 ଲକ୍ଷ ଟଙ୍କାର ଜର୍ଦ୍ଦା ଜବତ କରିଥିବା ବେଳେ ପୁରୁଣା ବଜାର ଥାନାରେ 27 ନମ୍ବର କେସ୍ ରୁଜୁ କରାଯାଇ ଏହି ନକଲି ଜର୍ଦ୍ଦା କାରବାରରେ ଜଣଙ୍କୁ ପୁରୁଣା ବଜାର ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ଜଣାପଡ଼ିଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବ ବୋଲି ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପୁରୁଣା ବଜାର ପୋଲିସ ଟିମ୍ ଆଇଆଇସି ପୁରୁଣା ବଜାରଙ୍କ ନେତୃତ୍ୱରେ ଦାସସାହିଠାରେ ଗତକାଲି ରାତ୍ରିରେ ଚଢ଼ଉ କରିଥିଲା ଏବଂ ସେ ଘରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ଯାହାର ଓଜନ ପାଖାପାଖି 30 କେଜି ହେବ, ଏବଂ ବିଭିନ୍ନ ଜର୍ଦ୍ଦାର ବ୍ରାଣ୍ଡର ଡବା ଏବଂ ଜର୍ଦ୍ଦା ତିଆରି କରିବା ପାଇଁ ଯେଉଁ ମେସିନ୍ ବ୍ୟବହାର କରାଯାଏ ଏବଂ we machine ଏବଂ ଆନୁଷଙ୍ଗିକ ଅନ୍ୟ ମେସିନ୍ ସବୁ ଜବତ କରାଯାଇଥିଲା। ତ ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ 27/24, 27/24 କେସ୍ ଗୋଟେ ରୁଜୁ କରାଯାଇଛି ଏବଂ ଜଣକୁ ମଧ୍ୟ ଗିରଫ କରାଯାଇଛି, ଅନ୍ୟ ଜଣେ ମଧ୍ୟ ଫେରାର ଅଛନ୍ତି। ଏ ଜର୍ଦ୍ଦାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ମଧ୍ୟରେ ହେବ।
କେବଳ ସାର୍, ବାରମ୍ବାର ଯେହେତୁ ପୁରୁଣା ବଜାର ଅଞ୍ଚଳରେ ଜର୍ଦ୍ଦା ଧରା ପଡୁଛି, ପ୍ରକୃତରେ ଏହାର ଚେର କାହିଁକି, ଯୋଉ ଜର୍ଦ୍ଦା ମାଫିଆଙ୍କୁ ଧରା ପଡୁନି କାହିଁକି, କୋଉଠି ଅସୁବିଧା ରହୁଛି କାହିଁକି, ପୋଲିସ ଏ ନେଇ ପଦକ୍ଷେପ କ'ଣ ନେଇଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଅତୀତରେ ଆମର ବହୁତ ବାରମ୍ବାର ଚଢ଼ଉ ମଧ୍ୟ କରାଯାଇକି ବହୁତ ସଫଳତା ମଧ୍ୟ ମିଳିଛି ପୁରୁଣା ବଜାର ପୋଲିସକୁ ଏବଂ ଏହି ଚଢ଼ଉ ମଧ୍ୟ ଆଗାମୀ ଦିନରେ ଜାରି ରହିବ। ଆମକୁ ଯେଉଁ ଆଙ୍ଗେଲରୁ ମଧ୍ୟ ଖବର ମିଳୁ କିମ୍ବା ଯେଉଁ ନିଜର ଓନ୍ ଇଣ୍ଟେଲିଜେନ୍ସରେ ହଉ, ଆମର ସତ ଚେଷ୍ଟା ରହିଛି କି ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା ପାଇଁ।
ଏଇ ଯୋଉ ଜର୍ଦ୍ଦାର କେବଳ ଏଇ ଜଣେ ସମ୍ପୃକ୍ତ ନା ଆଉ ୟା ପଛପଟରେ ଆଉ କେତେ ଜଣ ଅଛନ୍ତି ଜର୍ଦ୍ଦା ତିଆରି କାରବାର ବା ଜର୍ଦ୍ଦାର ମୂଳ କାରବାର କରିବା?
ଯିଏ ସମ୍ପୃକ୍ତ ସିଏ ଗିରଫ ହେଇଛନ୍ତି ଏବଂ ଅନ୍ୟ ଜଣେ ଯିଏ ଫେରାର ଅଛନ୍ତି ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଇଛି, ତାଙ୍କୁ ମଧ୍ୟ ଅତି ଜଲ୍ଦି ଗିରଫ କରାଯିବ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନାୟବତୀ ଟିଭି।